ନା ସ୍କାନ ହେଲା, ନା ଅଜଗର ବାନ୍ତିକୁ ପରୀକ୍ଷା କରାଗଲା। ନନ୍ଦ ମଉସାଙ୍କୁ ନେଇ ଉଠିଥିବା ସବୁ ଅଭିଯୋଗକୁ ବନ ବିଭାଗର ପୁରା ବେଖାତିର। ଏଭଳି ସମ୍ବେଦନଶୀଳ ଘଟଣାକୁ ନେଇ ଟିକେ ବି ଦାୟିତ୍ୱବୋଧ ହେଉନାହାନ୍ତି ବନ ବିଭାଗ କି ପୋଲିସ ପ୍ରଶାସନ। ଯିଏ ଯାହାର ଚୁପ୍ ହୋଇ ବସି ରହିଛନ୍ତି, ନାହିରେ ତେଲ ପକାଇ ଆରାମ କରୁଛନ୍ତି। ଲୋକେ ଅଭିଯୋଗ କଲେ ନନ୍ଦ ମଉସାଙ୍କୁ ଅଜଗର ଗିଳି ଦେଇଛି ବୋଲି। ଏହାକୁ ନେଇ ପୁରା ରାଜ୍ୟରେ ଚହଳ ପଡ଼ିଲା। ବାଙ୍କି ଅଞ୍ଚଳର ଲୋକେ ବାରମ୍ବାର ଅଭିଯୋଗ କଲେ, ପୋଲିସ ଠାରୁ ଆରମ୍ଭ କରି ବନ ବିଭାଗ ସବୁଠାରେ ଅଭିଯୋଗ କଲେ ନନ୍ଦ ମଉସାଙ୍କୁ ଖୋଜି ଆଣିବା ପାଇଁ। ହେଲେ ଲୁଗା ବ୍ୟବସାୟୀ ମଉସାଙ୍କୁ ପୋଲିସ କି ବନ ବିଭାଗ ଖୋଜିବା ପରିବର୍ତ୍ତେ କହିଲା କି ଭଲ ହେଇଛି, ତାଙ୍କୁ ସାପ ଗିଳି ଦେଇଛି, ସେ ସାପ ପେଟରେ ହଜମ ହୋଇଯିବେ, ଆଉ ତାଙ୍କୁ ଖୋଜିବା କ'ଣ ଦରକାର? ଆଉ ବନ ବିଭାଗ କର୍ମଚାରୀଙ୍କର ଏଭଳି ପ୍ରତିକ୍ରିୟା ପରେ ଏବେ ସାରା ରାଜ୍ୟ କେବଳ ଗୋଟିଏ କଥାକୁ ହିଁ ଚାହିଁ ବସିଛି, କେତେବେଳେ ନନ୍ଦ ମଉସା ମିଳିବେ ଏବଂ କେତେବେଳେ ବନ ବିଭାଗ କର୍ମଚାରୀ ସତ କ'ଣ ସମସ୍ତଙ୍କ ସାମ୍ନାକୁ ଆଣିବେ। ଦିନ ପରେ ଦିନ ବିତି ଚାଲିଛି, ହେଲେ ପୁରା ନିଦାବିଷ୍ଣୁ ହୋଇ ବସି ରହିଛନ୍ତି ବନ ବିଭାଗ କର୍ମଚାରୀ। ଯିଏ ଯାହା କହୁ, ଆମର କିଛି ବି ହେବ ନାହିଁ, ଆମର କିଏ ବା କ'ଣ କରିବ? ହେଲେ ବନ ବିଭାଗର ବଡ଼ ବଡ଼ ବାବୁ ଏହା ଆମେ ସ୍ପଷ୍ଟ ଭାବରେ କହୁନୁ ଯେ ନନ୍ଦ ମଉସାଙ୍କୁ ଅଜଗର ଗିଳି ଦେଇଛି ବୋଲି। ହେଲେ ଯେତେବେଳେ ଗାଁ ଲୋକେ ଅଭିଯୋଗ କରିଛନ୍ତି, ତାଙ୍କ ଅଭିଯୋଗ ଭିତ୍ତିରେ କ'ଣ ଆପଣମାନଙ୍କର ଦାୟିତ୍ୱ ନୁହେଁ କି ପୁରା ଗାଁ ଲୋକଙ୍କ ସାମ୍ନାକୁ ସତ କ'ଣ ଆଣିବା? କ'ଣ ପାଇଁ ଏତେ ଅବହେଳା? ଖାଲି ପାଟିରେ ପାଟିରେ କହିଦେଇ କ'ଣ ପାଇଁ ତଦନ୍ତକୁ ସାରିଦେଇ ବସିଛନ୍ତି? ଯେଉଁ ବୃଦ୍ଧା ସ୍ତ୍ରୀ ଜଣକ ଏବେ ଘରେ ଅପେକ୍ଷା କରି ବସି ରହିଛନ୍ତି, ତାଙ୍କ ପାଖକୁ ତାଙ୍କ ସ୍ୱାମୀଙ୍କୁ କିଏ ଆଣିଦେବ? ସବୁଠାରୁ ବଡ଼ କଥା ହେଉଛି, ଏବେ ଅଜଗର ସାପ କେଉଁଠି ରହିଛି? ଗିଳିଥିବା ଜିନିଷକୁ ହଜମ କରିବାକୁ ଗୋଟିଏ ଅଜଗରକୁ ଲାଗେ 10ରୁ ଅଧିକ ଦିନ। ସେଥିପାଇଁ ସେ ପର୍ଯ୍ୟନ୍ତ ସେ ଗୋଟିଏ ସ୍ଥାନରେ ହିଁ ରହିଥାଏ। ହେଲେ ଏଠି କଥା କିଛି ଅଲଗା। ଅଜଗରର ପେଟର ଓଜନ ବହୁତ ହୋଇଥିବା ବେଳେ ସେ କେମିତି କୁଆଡ଼େ ପଳାଇଲା? ଏହା ପଛରେ ବନ ବିଭାଗର କିଛି ହାତ ରହିଛି କି? ନନ୍ଦ ମଉସାଙ୍କର ଗାୟବ ହେବାକୁ ନେଇ କିଛି ଲୁଚାଉଛି କି ବନ ବିଭାଗ? ଏମିତି କିଛି ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରିଛି। ତେବେ ଯେପର୍ଯ୍ୟନ୍ତ ବନ ବିଭାଗ କିଛି ସ୍ପଷ୍ଟ ନ କରାଇଛି, ସେ ପର୍ଯ୍ୟନ୍ତ ଏମିତି ପ୍ରଶ୍ନ ଉଠି ଚାଲିବ। Bureau report, Odisha Bhaskar.